ହ୍ୟାଲୋ, ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ, ନାଇଁ କି? ତ ମୁଁ ୟୁଟ୍ୟୁବରେ କାହିଁକି ଭିଡ଼ିଓ ବନାଉଛି, ତ ମୁଁ ୟୁଟ୍ୟୁବକୁ କାହିଁକି ଆସିଲି, ସେଇଟା ମୁଁ କହୁଛି ପ୍ରଥମେ। ସୋ ମୋର କୌଣସି ଉଦ୍ଦେଶ୍ୟ ନଥିଲା କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି ଏଭଳି ଭିଡ଼ିଓ। ତ ମୁଁ ଜଣ ପାଖରୁ ଏମିତି କିଛି କଥା ବୁଝିକି ଆସିଲି କି ହଁ ଭାଇ, ଏ ଭିଡ଼ିଓ ବନେଇବା ଉଚିତ, ପିଲାମାନେ ଜାଣନ୍ତୁ କି କ'ଣ ହେଇଛି, +2 ପରୀକ୍ଷା କ'ଣ ପାଇଁ ପିଲାମାନେ ଦେବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ତ ସେଥିପାଇଁ ମୁଁ କହୁଛି। ତ ପିଲାମାନେ ଜମାରୁ ୱରିଡ଼ ହୁଅନ୍ତୁ ନାହିଁ କି ମୁଁ ଆପଣଙ୍କ ସାଥିରେ ଅଛି, ହେଲା। ତ ମୁଁ କହୁଛି କ'ଣ କ'ଣ ସବୁ କାରଣ ରହିଛି +2 ପରୀକ୍ଷା କ'ଣ ପାଇଁ ପିଲାମାନେ ଦେବା ପାଇଁ ଚାହୁଁନାହାନ୍ତି। ପ୍ରଥମ କଥା ହେଉଛି, +2ର ଯେଉଁ ପାଠ ସେ 2 ବର୍ଷକର ପାଠ ହେଲା। ଆପଣମାନେ ନିହାତି ଜାଣିଥିବେ, +2 2 ବର୍ଷକର। ତୁମର +2 ଫାର୍ଷ୍ଟ ଇୟର୍ ଗୋଟେ ରହୁଛି ଆଉ +2 ସେକେଣ୍ଡ ଇୟର୍, 2 ବର୍ଷର ପାଠ ନାହିଁ କି? ତ 2 ବର୍ଷ ପଢ଼ି ସାରିଲା ପରେ ତୁମେ ଫାଇନାଲରେ +2 ସେକେଣ୍ଡ ଇୟର୍ରେ ବୋର୍ଡ଼ ଏକ୍ଜାମ୍ ଦେଉଛ, ଯେ କାଉନସିଲ୍ ଏକ୍ଜାମ୍ ଦେଉଛ, ହେଲା। ତ ଯଦି ତୁମର କଥା ହେଉଛି, ତୁମେ +2 ଫାର୍ଷ୍ଟ ଇୟର୍ର ତୁମର କୋଭିଡ଼ ପାଇଁ ଜମାରୁ ବି କ୍ଲାସ୍ ହେଇନି, ରାଇଟ୍ ନା ନାହିଁ? ଠିକ୍ ଅଛି। ତୁମର ଫାର୍ଷ୍ଟ ଇୟର୍ରେ ରାଇଟ୍ ତୁମର ହେଉଛି ଅଫଲାଇନ୍ର ବି କୌଣସି କ୍ଲାସ୍ ହେଇନି। ଅନଲାଇନ୍ କଥା ତ ତୁମେ ଛାଡ଼, ଜାଣିଥିବ ଅନଲାଇନ୍ କିଭଳି କେଇଠି ରହିଛି। ଅନଲାଇନ୍ରେ ବି ତୁମର କ୍ଲାସ୍ ହେଇନି। ମାନେ ତୁମେ +2 ଫାର୍ଷ୍ଟ ଇୟର୍ର ବେସିକ୍ ଜିନିଷଟା ଜାଣିନ। ଯେବେ ବି ତୁମେ ଗୋଟେ ଘର କର ନା, ପ୍ରଥମେ ତା'ର ଗେଟବିନ୍ଟା ହେଉଛି ତା ମୁଖ୍ୟ, ବୁଝିପାରିଲ କି? ତୁମର +2 ଫାର୍ଷ୍ଟ ଇୟର୍ ତୁମେ ବେସିକ୍ ଜିନିଷଟା ହିଁ ଜାଣିନ। ତ ସେକେଣ୍ଡ ଇୟର୍ କଥା ଛାଡ଼, ଫାର୍ଷ୍ଟ ଇୟର୍ ତ କଥା ଗଲା, ତ ସେକେଣ୍ଡ ଇୟର୍ ଆସିଲ। ତୁମ ସେକେଣ୍ଡ ଇୟର୍ରେ ତୁମର ଯେଉଁଟା ହେଉଛି ଘରର ଛାତ, ବୁଝିପାରୁଛ? ପିଲର ଆଉ ଛାତ ଯେଟା କହୁଛନ୍ତି, ହେଲା। ତୁମେ ଘରର ପିଲରଟା ଠିକ୍ ଭାବରେ ପଡ଼ିନାହିଁ, କାରଣ ତୁମର +2ର ତୁମର ସେକେଣ୍ଡ ଇୟର୍ରେ ବି ତୁମର କୋଭିଡ଼ ପାଇଁ ବହୁତ ଲେଟ୍ରେ କଲେଜ ଖୋଲା ହେଲା ଏବଂ ବହୁତ ଲେଟ୍ରେ ପଢ଼ାଇ ବି ହେଇଛି, ମୁଁ ଜାଣିଛି। ଆଉ ଏବେ ବି ଲକଡାଉନ୍ ତ ପଡ଼ିଛି ନାହିଁ, କେବେ କଲେଜ ଖୋଲିବ କି ନାହିଁ ତା ବି କହିହେବନି। ସେଇଟା କଥା ଗଲା। ତୁମମାନଙ୍କର କଲେଜ ଟୋଟାଲ୍ ଖୋଲିଛି 5ରୁ 6 ମାସ କଲେଜରୁ କ୍ଲାସ୍ ହେଇଛି, ନାଇଁ କି? ତ କହୁଛି, 5 ମାସ କ୍ଲାସ୍ ହେବା ଭିତରେ ପିଲାମାନେ କେତେ ମାସ କ୍ଲାସ୍ କରିଛନ୍ତି ଓ କେତେ ମାସ ପାଠ ଭଲସେ ପଢ଼ିଛନ୍ତି? ତ ଫାଷ୍ଟ କଥା ହେଉଛି, ତୁମର ଯେଉଁ ତିନୋଟି କ୍ୱାର୍ଟର ଏକ୍ଜାମ୍ ତୁମେ ଦେଇଛ, ତୁମେ ନିଶ୍ଚୟ ଜାଣିଛ, ଭଲ ଭାବେ ଜାଣିଛ କି କ୍ୱାର୍ଟର ଏକ୍ଜାମ୍ ପାଇଁ ତୁମର କେତେ ଦିନ କ୍ଲାସ୍ ତୁମର ସସ୍ପେଣ୍ଡ ହେଇଛି କି କ୍ଲାସ୍ ତୁମର ହୋଇନାହିଁ। ଠିକ୍ ଅଛି। ତୁମର ତିନିଟା କ୍ୱାର୍ଟର ଏକ୍ଜାମ୍, ପ୍ରତି କ୍ୱାର୍ଟର ଏକ୍ଜାମ୍ରେ ତୁମର ଅତି କମ୍ରେ 15 ଦିନ ଲେଖା ଯାଇଛି, ନାଇଁକି? ତୁମର 45 ଦିନ ତୁମର କେବଳ କ୍ୱାର୍ଟର ଏକ୍ଜାମ୍ ହିଁ ଯାଇଛି। ତୁମର ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ଅଛି କ୍ୱାର୍ଟର ଏକ୍ଜାମ୍ରେ, ତୁମର ପ୍ରାକ୍ଟିକାଲ୍, ତୁମର ଥିଓରି ଏକ୍ଜାମ୍ ବି ତୁମେ ଦେଇଛ। ଆଉ ସେଟା ବି ତ ଗୋଟେ ଗଲା ତୁମର କେତେ ଦିନ? ନିହାତି ତୁମର ଅତି କମ୍ରେ 45 ଦିନ କ୍ଲାସ୍ ତୁମର କେବଳ ପରୀକ୍ଷା ପାଇଁ ହିଁ ହୋଇଛି। କି ସରକାର କହିଲେ କି ଯଦି ତୁମର କୋଭିଡ଼ ପାଇଁ ପରୀକ୍ଷା କ୍ୟାନସଲ୍ ହୁଏ, ତୁମର ଏଇ 3 ଟର୍ମ ପରୀକ୍ଷାରେ ତୁମର ମାର୍କ ତୁମକୁ ଦିଆଯିବ। ତୁମର 45 ଦିନ ଏମିତି ପରୀକ୍ଷାରେ ଚାଲିଗଲା। ଆଉ ରହିଲା ବାକି କଥା, ତୁମର ପିଲାମାନେ କଲେଜର ଫାର୍ଷ୍ଟ ଇୟର୍ ପରୀକ୍ଷା ନିଶ୍ଚୟ ହେଉଥିବ, ତୁମେ ଭଲ ଭାବେ ଜାଣିଛ। +2 କଲେଜ, ତୁମ କଲେଜରେ ଫାର୍ଷ୍ଟ ଇୟର୍ ପିଲାଙ୍କ ପରୀକ୍ଷା ହେଉଛି, ନାଇଁ? ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସେମିତି ପରୀକ୍ଷା ହେଉଛି ତିନିଟା ଟର୍ମ ଅନୁସାରେ। ତ ତାଙ୍କ ପରୀକ୍ଷା ପାଇଁ ସେକେଣ୍ଡ ଇୟର୍ ପିଲାମାନଙ୍କର କ୍ଲାସ୍ ସସ୍ପେଣ୍ଡ ରହୁଛି। ସବୁ କଲେଜରେ ମୁଁ ପ୍ରାୟ ଯାହା ଶୁଣିବାକୁ ପାଇଲି, ତାଙ୍କ ପରୀକ୍ଷା ପାଇଁ ତୁମମାନଙ୍କର ସେକେଣ୍ଡ ଇୟର୍ ପିଲାମାନଙ୍କ କ୍ଲାସ୍ ସସ୍ପେଣ୍ଡ ରହୁଛି। ତାଙ୍କର ବି ସେମିତି ପରୀକ୍ଷା ହେଉନଥିବ କି ଅତି କମ୍ରେ ତାଙ୍କର ପରୀକ୍ଷା ମନେ ତାଙ୍କର 30 ଦିନ ଧର, ତାଙ୍କ ପରୀକ୍ଷା ପାଇଁ ତୁମର ବି କ୍ଲାସ୍ ସସ୍ପେଣ୍ଡ ରହୁଛି। ଟୋଟାଲ୍ କହିଲେ କେତେ ଦିନ? ଟୋଟାଲ୍ ତୁମର 75 ଦିନ ତୁମେ କ୍ଲାସ୍ରେ ଖାଲି ଏକ୍ଜାମ୍ ପାଇଁ ତୁମର କ୍ଲାସ୍ ସସ୍ପେଣ୍ଡ ହେଇଛି। ସେଇଟା ଛାଡ଼, ତୁମେ ଏକ୍ଜାମ୍ ଦେଲ। ଆଉ ଗୋଟେ କଥା, ତୁମର ସେଥିମଧ୍ୟ କେତେ ହଲିଡ଼େ, କେତେ ଛୁଟି ଦିନ, ଏଟା ସେଟା ମାନେ ହିସାବ କରିବାକୁ ଗଲେ ତୁମେ ଟୋଟାଲ୍ 3 ମାସ ହିଁ କ୍ଲାସ୍ ହିଁ କରିନ। ବାକି ରହିଲା 2 ମାସ। ତୁମେ 2 ମାସ କ୍ଲାସ୍ କରିକି କିଭଳି 2 ବର୍ଷକର ପାଠ ପଢ଼ିକି କାଉନସିଲ୍ ପରୀକ୍ଷା ମୋତେ ଦେବ? ତ ମୋତେ କଥା କୁହ, ତୁମେ ନିଜେ ଜଣେ ଭାବିଥିବ କି ତୁମେ 2 ବର୍ଷର ପାଠକୁ 2 ମାସରେ ପଢ଼ି କିଭଳି କାଉନସିଲ୍ ପରୀକ୍ଷା ଦେବ? ଆଉ ଯେଉଁ ପିଲାମାନେ ଯାଇ କହୁନାହାନ୍ତି, କମ୍ପ୍ଲେନ୍ କରୁନାହାନ୍ତି କି ଆମେ ପରୀକ୍ଷା ଦେବୁ ଦେବୁ, ଆରେ ତୁମେ ପରୀକ୍ଷା ଦିଅ, ହେଲା। ତୁମେ ଶୁଣ, ମୋ କଥା ଶୁଣ, ତୁମେ ପରୀକ୍ଷା ଦେବ, କାରଣ ତୁମ ପାଖରେ ସେମିତି ସାମର୍ଥ୍ୟ ଅଛି କି ଆମେ ପାଠ ପଢ଼ିଛୁ କି ପରୀକ୍ଷା ଦେବୁ। କି ତୁମମାନଙ୍କ ପାଖରେ ସମସ୍ତ ସାମର୍ଥ୍ୟ ଅଛି କି ତୁମେ ବଡ଼ ବଡ଼ ରେସିଡେନ୍ସିଆଲ କଲେଜରେ ପଇସା ଦେଇକି ତୁମେ ପାଠ ପଢ଼ିକି ତୁମର କୋର୍ସ ସରିଯାଇଛି, କି ତୁମେ ପ୍ରାଇଭେଟ୍ କଲେଜରେ ତୁମେ ପାଠ ପଢ଼ିକି ତୁମ କୋର୍ସ ସରିଯାଇଛି। କାରଣ ତୁମର କୋର୍ସ ସରିଯାଇଛି, ତୁମେ ରେସିଡେନ୍ସିଆଲରେ ପଢ଼ୁଛ କି ଯେକୌଣସି କାରଣ ପାଇଁ ତୁମେ କୋଚିଂ ପାଇଁ ତୁମେ କୋର୍ସ ସାରିସାରିଛ କି ତୁମେ ଭଲସେ ପ୍ରିପେୟାର ହେଇସାରିଛ ପରୀକ୍ଷା ଦେବା ପାଇଁ। ବାକି ରହିଲା 20% ପିଲାଙ୍କ କଥା ତ ମୁଁ ଯେଉଁଟା କହିଲି, କିନ୍ତୁ ଯାହା ରହିଛି 80% ପିଲା ବୋର୍ଡ଼ ପରୀକ୍ଷାକୁ ସିଧାସଳଖ ଭାବେ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି। କାରଣ ବୁଝିପାରୁଥିବ, ଆପଣମାନେ ନିଶ୍ଚୟ ବୁଝିପାରୁଥିବ କାହିଁକି ମୁଁ କହୁଛି, କ'ଣ ଭିଡ଼ିଓର କାରଣ କ'ଣ। କାରଣ ମାତ୍ର 20% ପିଲାମାନଙ୍କ ପାଇଁ ତ ବୋର୍ଡ଼ ପରୀକ୍ଷା ହେଇପାରିବନି ନା, ଯେଉଁଠି 80% ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହିଁ ହେଇନାହାନ୍ତି। ଆରେ ତାଙ୍କର କୋର୍ସ ସରିନି, ପିଲା ପରୀକ୍ଷା ଦେବେ କେମିତି? 2 ମାସରେ କ'ଣ ପାଠ ପଢ଼ା ଯାଇଥିବ କି ପିଲାମାନେ ଏମିତି ବୋର୍ଡ଼ ପରୀକ୍ଷା ଦେବେ? ଠିକ୍ ଅଛି। ତ ଏଇଟା ହେଲା ପ୍ରଥମ ଭିଡ଼ିଓ। ଆଉ ପରେ ବି ମୁଁ ଆର ପାର୍ଟ 2 ଏମିତି ବହୁତ ଭିଡ଼ିଓ ବନେଇବି। ଆପଣମାନେ ନିଶ୍ଚୟ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ବହୁତ ସାରା ଟପିକ୍ ଆଉ ରହିଛି ଆଲୋଚନା କରିବାର ଅଛି।